ଜାତୀୟ ରାଜପଥ 49ର ପଞ୍ଚଗାଁ ଟୁନୁ ଢାବା ପାଖେ ରେଙ୍ଗାଲି ଥାନା ଚିଖଲାପାଲି ଗାଁର କମଲେଶ ଖଡ଼ିଆ ନାଁର ଜଣେ ଯୁବକ ଚାଲି ଚାଲି ନିଜର ଗାଁ ଆଡ଼େ ଯାଉଥିବାର ବେଲେ ଗୁଟେ ଭାରୀ ଯାନ ଆସିକରି କମଲେଶକେ ଧକ୍କା ଦେଇଥିଲା, ଯେନ୍ ଲାଗି ଘଟଣା ଜାଗାଥି କମଲେଶର ମୃତ୍ୟୁ ହେଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ହକି ଆସୋସିଏସନ ଆଡ଼ୁ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଥି ହକି ସ୍ମରଣିକା ଉନ୍ମୋଚିତ ହେଇଯାଇଛେ। ଇ ଉନ୍ମୋଚନ ଅବସର ଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ, ହକି ଓଡ଼ିଶାର ଉପସଭାପତି ଜୀବନ ମହାନ୍ତି, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ତାପସ ରାୟ ଚୌଧୁରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସାମିଲ ଥିଲେ। ଆଜି ଝାରସୁଗୁଡ଼ା ଏସ୍ପି ଅଫିସ ସାମ୍ନାଥି ଗୁଟେ ଗୋଲଚକ୍କର ନିର୍ମାଣ ଲାଗି ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସର ଥି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସାଙ୍ଗେ ବିଜେଡିର କାର୍ଯ୍ୟକର୍ତ୍ତାମାନେ ସାମିଲ ଥିଲେ। ଦଲଗାଁ ପଞ୍ଚାୟତର ବନ୍ଦ ପଡ଼ିଥିବାର ପଥର ଖାଦାନ ଥି ଆସ୍ ଡମ୍ପିଂକେ ବିରୋଧ କରି ଦଲଗାଁ ପଞ୍ଚାୟତ ଥି ଗୁଟେ ପଲ୍ଲୀ ସଭା ଅନୁଷ୍ଠିତ ହେଇଯାଇଛେ। ପଲ୍ଲୀ ସଭା ଥି ଲୋକମାନେ ଆସ୍ ଡମ୍ପିଂକେ ଜୋରଦାର ବିରୋଧ କରିଥିବାର ସାଙ୍ଗେ ଆସ୍ ଡମ୍ପିଂକେ ପୁରାପୁରି ଭାବେ ବନ୍ଦ କରାଯାଉ ବୋଲି ଦାବି କରାଯାଇଛେ। ବଡ଼ମାଲ ଥାନାର ଦଲକି ପଞ୍ଚାୟତର କୁରେଇପକା ଗାଁର ଗୋପବନ୍ଧୁ ନାୟକ ନାଁର ଜଣେ ବ୍ୟକ୍ତି ମାଛ ଚାଷ କରିଥିବାର ବେଲେ ମାଛ ଧରବାର ଲାଗି ବନ୍ଧ ଥି ଜାଲ ପକେଇଥିଲେ। ତେବେ କେହି ଦୁର୍ବୃତ୍ତ ସେହି ଜାଲକେ ଚୋରି କରି ନେଇଥିବା ନେଇକରି ବଡ଼ମାଲ ଥାନାଥି ଅଭିଯୋଗ ହେଇଛେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରାଜପୁର, ଗୌରମାଲ ଆଉ ଲୁଇସିଂ ଅଞ୍ଚଳ ଥି ଅନେକ ଉନ୍ନୟନମୂଳକ କାମ ସବୁ ଆରମ୍ଭ ହେବାର୍କେ ଯାଉଛେ। ତେବେ ଇ ଉନ୍ନୟନମୂଳକ କାମକେ ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଲୋକାର୍ପଣ ଆଉ ଭୂମି ପୂଜା କରିଥିବାର ସୂଚନା ରହିଛି। ତେବେ ଏହି ଅବସର ଥି ସ୍ଥାନୀୟ ସରପଞ୍ଚମାନେ ଉପସ୍ଥିତ ଥିଲେ। ବନ୍ଦବାହାଲ ଜଗନ୍ନାଥ ମନ୍ଦିର ପାଖେ ସାଇରାମ ବସ୍ ଗୋଟେ ଗାଈକେ ଧକ୍କା ଦେଇକରି ଦୁର୍ଘଟଣା ଘଟେଇଥିବାର ଦେଖବାର୍କେ ମିଲିଛି। ବସ୍ ଦୁର୍ଘଟଣା ଘଟେଇ କରି ଫେରାର ମାରୁଥିବାର ବେଲେ ସ୍ଥାନୀୟ ଲୋକମାନେ ବସ୍କେ ଅଟକେଇ କରି ଗାଈର ଚିକିତ୍ସା କରବାର ଲାଗି ବସ୍ ଡ୍ରାଇଭରକେ କହିଥିଲେ ଆଉ ତାର ସାଙ୍ଗେ ରାସ୍ତାଥି ବ୍ୟାରିକେଡ୍ ଲଗାବାର ଲାଗି ପୁଲିସକେ କହିଥିଲେ।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.